ପିଲାମାନେ, ମାଇ CHSE କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଏବେ ଇଂରାଜୀ ଖୁବ୍ ସହଜ। As per revised syllabus ଇଂଲିଶର ଗ୍ରାମାଟିକାଲ ଏରର୍ସ ଆମେ ଦେଖିବା। ଏ ଗ୍ରାମାଟିକାଲ ଏରର୍ସ 2020 ମସିହାରେ ଗୋଟିଏ ପ୍ରଶ୍ନ ଆସିଥିଲା। ସେ 20 ମସିହାର ପ୍ରଶ୍ନ ଗ୍ରାମାଟିକାଲ ଏରରଟାକୁ ସଲ୍ଭ କରିବା ପିଲାମାନେ। ଏଇ ଯାହା 2020 ମସିହାରେ ଆସିଥିଲା ଏବଂ ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ପାଇଁ ଏଇ ଗ୍ରାମାଟିକାଲ ଏରର ପ୍ରଯୁଜ୍ୟ ଏବଂ ସେ ଗ୍ରାମାଟିକାଲ ଏରରରେ ଏଥର 15 ମାର୍କର ପ୍ରଶ୍ନ ଆସିବ ପିଲାମାନେ। ତେଣୁ ଏଇ 2020ର ପ୍ରଶ୍ନକୁ ସଲ୍ଭ କରିବା ଚାଲନ୍ତୁ। ଏଇଠି ପିଲାମାନେ ଦେଖ କ'ଣ ପ୍ରଶ୍ନ ଆସିଛି। ତେଣୁ ଏଇ ପ୍ରଶ୍ନଟାକୁ ଦେଖ, 2020 ମସିହାରେ ଯେଉଁ ପଡ଼ିଥିଲା, ଆର୍ଟ୍ସରେ ପଡ଼ିଥିଲା, "Rewrite the following passage correcting all 10 grammatical errors in it." ସେତେବେଳେ 10 ମାର୍କର ଆସୁଥିଲା, ଏବେ ତୁମର ଆସିବ 15 ମାର୍କର। ତେଣୁ 15ଟି ଏରର ଦେଇଥିବ, ତୁମେ ସେଇ ଏରରଟିକୁ ଫାଇଣ୍ଡ ଆଉଟ୍ କରି ତୁମେ ଆନ୍ସର ଲେଖିବ। ଦେଖ, ଆମେ ଏଇଟାକୁ ସଲ୍ଭ କରିବା। କ'ଣ ଲେଖା ଅଛି ଦେଖ। ପ୍ରଥମେ ସେ ପାରାଗ୍ରାଫକୁ ଟିକେ ପଢ଼ିଦେବ। ସେ ପାରାଗ୍ରାଫଟା କେଉଁ ଟେନ୍ସରେ ଅଛି ଦେଖିବ। ପ୍ରଥମେ ତ ଦେଖିବ କେଉଁ ଟେନ୍ସରେ ଅଛି, ସେ ପାରାଗ୍ରାଫଟି କେଉଁ ଟେନ୍ସରେ ଅଛି। ଯଦି ଏଇଟା ଦେଖ, ପ୍ରାୟ ସେ ପାରାଗ୍ରାଫ ଗୁଡ଼ିକୁ ଯଦି ପାଷ୍ଟ ଟେନ୍ସରେ ଥାଏ, ତାହେଲେ ପାଷ୍ଟ ଟେନ୍ସରେ ସବୁ ଗୁଡ଼ିକର ଭର୍ବ ଗୁଡ଼ିକ, ସବୁ ସେଣ୍ଟେନ୍ସର ଭର୍ବ ଗୁଡ଼ିକ ରହିବ ଏବଂ ଯଦି ପ୍ରେଜେଣ୍ଟ ଟେନ୍ସରେ ଥାଏ, ତେଣୁ ସବୁ ସେଣ୍ଟେନ୍ସ ଗୁଡ଼ିକର ଭର୍ବ ଗୁଡ଼ିକ ସେଇ ପ୍ରେଜେଣ୍ଟ ଟେନ୍ସରେ ରହିବ ପିଲାମାନେ। ଦେଖ ପିଲାମାନେ, ଏଇଠି କ'ଣ ଲେଖା ହେଇଛି? "Everyone complain of young people's inability to write clearly but effectively." ଦେଖୁଛ? ତାପରେ ଦେଖ, "Employers complain that the young men and women who pass away of schools and college could not write properly." ଦେଖ ପିଲାମାନେ, ଏଇଟା ତ ଦେଖିଲା ବେଳକୁ ଜଣାପଡ଼ୁଛି ଏଇଟା ପ୍ରେଜେଣ୍ଟରେ ବ୍ୟବହାର ହେଇଛି। ଦେଖ, ଏଭ୍ରି ୱାନ୍ କମ୍ପ୍ଲେନ୍ ଲେଖା ହେଇଛି। ତାପରେ ଦେଖ, ଏମ୍ପ୍ଲୟର୍ସ କମ୍ପ୍ଲେନ୍, ଏମ୍ପ୍ଲୟର୍ସ କମ୍ପ୍ଲେନ୍। ତାପରେ ଦେଖ, ଟିଚର୍ସ ଅଲସୋ କମ୍ପ୍ଲେନ୍। ତାପରେ ଏଇଗୁଡ଼ାକ କ'ଣ? Should not. ଏଇଗୁଡ଼ାକ କ'ଣ ନା ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ ହେଇଛି। ତେଣୁ ମାଇଣ୍ଡରେ ମେକଅପ୍ କରିଦେବ ପିଲାମାନେ, ଏଇ ପାରାଗ୍ରାଫରେ କୌଣସି ଟେନ୍ସ ଯଦି ପାଷ୍ଟ ଟେନ୍ସରେ ଥାଏ, କୌଣସି ଟେନ୍ସ ଯଦି ଅଲଗା ଟେନ୍ସରେ ଥାଏ, ତାହେଲେ ତାକୁ ଚେଞ୍ଜ କରି କ'ଣ କରିବ? ପ୍ରେଜେଣ୍ଟ ଟେନ୍ସରେ ବ୍ୟବହାର କରିବ। ଏଇଠି ସେଣ୍ଟେନ୍ସଟା ଦେଖିବା ପିଲାମାନେ, "Everyone complain of young people's inability to write clearly but effectively." ଏଇଟା ୱାର୍ଡଟାକୁ, ସେଣ୍ଟେନ୍ସଟାକୁ ବୁଝ ପିଲାମାନେ। ଏଭ୍ରି ୱାନ୍ ମାନେ ଇଚ୍, ଏଭ୍ରି ୱାନ୍ ମାନେ କ'ଣ ନା each. Complain of young people's inability ମାନେ ୟଙ୍ଗ ପିପୁଲ ବା ଯୁବକମାନଙ୍କର ଅଯୋଗ୍ୟତାକୁ ଦର୍ଶାଉଛନ୍ତି, ଅଯୋଗ୍ୟତାକୁ କମ୍ପ୍ଲେନ୍ କରୁଛନ୍ତି ଏଭ୍ରି ୱାନ୍ ବା each one to write clearly but effectively. ଏଇଠି ଦେଖ, ଦୁଇଟି ଗଲତ ଅଛି। ଦେଖ ପିଲାମାନେ, ଏଭ୍ରି ୱାନ୍ କମ୍ପ୍ଲେନ୍ସ ହେବ, କାହିଁକିନା ଏଭ୍ରି ୱାନ୍ ମାନେ ଇଚ୍ ୱାନ୍। ତେଣୁ ଯଦି ସିଙ୍ଗୁଲାର ରହେ, ଯଦି ସବଜେକ୍ଟ ସିଙ୍ଗୁଲାର ରହେ, ତାହେଲେ ଭର୍ବ ହେଉଛି ପ୍ଲୁରାଲ। ତେଣୁ ଏଭ୍ରି ୱାନ୍ କ'ଣ ହେବ ଏଠି? କମ୍ପ୍ଲେନ୍ସ ହେବ, କମ୍ପ୍ଲେନ୍ସ, କମ୍ପ୍ଲେନ୍ସ, ଏସ୍ ଲାଗିବ। Of young people's inability to write clearly but effectively, to write clearly but effectively. ଏଠି but ନ ରହିକି clearly and effectively। ଏଠି clearly and effectively ଯଦି ସମ ଭଳିଆ, ମାନେ ସମାନ ଭଳିଆ ଦୁଇଟି ୱାର୍ଡ ଲେଖା ହେଇଥିବ, ତାହେଲେ clearly and effectively। ତ ବଟ୍ ଲେଖିଲେ ତ ଅପୋଜିଟ୍ ହେଇଯାଉଛି। ତେଣୁ to write clearly and effectively ହେବ ପିଲାମାନେ। ତାପରେ ଦେଖିବା, ଏମ୍ପ୍ଲୟର୍ସ ବା ଯେଉଁମାନେ ନିଯୁକ୍ତି ଦିଅନ୍ତି, ମାଲିକ। ଏମ୍ପ୍ଲୟର୍ସ କମ୍ପ୍ଲେନ୍ that, ଏଇଠି ଠିକ୍ ଅଛି ଦେଖ, employers complain that the young men and women who pass away of schools. ଆରେ ପାସ୍ ଆୱେ କ'ଣ ହେବ କି? ଯେଉଁ ୟଙ୍ଗ ମ୍ୟାନ୍ ଆଣ୍ଡ ଓମେନ୍, ଯେଉଁ ଯୁବକ ଯୁବତୀମାନେ ଯେଉଁମାନେ ସ୍କୁଲରୁ ପାସ୍ ଆଉଟ୍ କରନ୍ତି, ସ୍କୁଲରୁ pass out, pass out of schools, ସେ ପାସ୍ ଆଉଟ୍ ଅଫ୍ ସ୍କୁଲ୍ସ ହେବ ପିଲାମାନେ। ଏଠି ପାସ୍ ଆୱେ ମାନେ କ'ଣ ନା ପାସ୍ ଆୱେ ମାନେ ମୃତ୍ୟୁ, ପାସ୍ ଆୱେ ମାନେ ଡାଇ କରିବା, ଡାଏ, DI die. କିନ୍ତୁ ଏଠି କ'ଣ ଡାଇ କରୁଛନ୍ତି? ଯେଉଁ ୟଙ୍ଗ ମ୍ୟାନ୍ ଆଣ୍ଡ ଓମେନ୍ ଯେଉଁମାନେ କଲେଜରୁ ପାସ୍ ଆୱେ ନାହିଁ, pass out, young man and women who pass out of schools and college.
Could not write properly. ଏଠି could not ଅଛି। ତମକୁ କହିଛି ଯେ ପାରାଗ୍ରାଫଟି ଯଦି କ'ଣ ପ୍ରେଜେଣ୍ଟରେ ଅଛି, ଯଦି ପ୍ରେଜେଣ୍ଟରେ ପାରାଗ୍ରାଫଟି ଅଛି ତାହେଲେ କ'ଣ ହେବ? ଏଠି could not ନ ହେଇକି କ'ଣ ହେବ? Can not ହେବ। ଏଠି ଦେଖ ପିଲାମାନେ, schools and college cannot write properly ହେଲା। Young men and women who pass out of schools and college cannot write properly ହେଲା। ତାପରେ ଦେଖିବା ଟିଚର୍ସ କମ୍ପ୍ଲେନ୍, ଠିକ ଅଛି, ଟିଚର୍ସ କମ୍ପ୍ଲେନ୍, ଠିକ ଅଛି ପିଲାମାନେ। ତ ଟିଚର୍ସ କମ୍ପ୍ଲେନ୍ ହିଁ ହବ। ଟିଚର୍ସ କମ୍ପ୍ଲେନ୍ that students, କ'ଣ ଟିଚର୍ସ ମାନେ କମ୍ପ୍ଲେନ୍ କରନ୍ତି ନା ଷ୍ଟୁଡେଣ୍ଟସ୍ ହୁ କେମ୍ ଫ୍ରମ୍, ଏଇଠି ଦେଖ ପୁଣି ପାଷ୍ଟ ଟେନ୍ସ ଗୋଟେ ଦେଇଦେଲା, ଦ ଟିଚର୍ସ କମ୍ପ୍ଲେନ୍, ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି। ତ ପ୍ରେଜେଣ୍ଟ ଟେନ୍ସରେ ଯଦି ଅଛି ତାହେଲେ କ'ଣ ହବ ନା ଏଇଟା ବି ପ୍ରେଜେଣ୍ଟ ହବ। ଦେଖ, who come from, the teachers complain that students, ମାନେ ହୁ ମାନେ କିଏ ନା ଷ୍ଟୁଡେଣ୍ଟସ୍। ସବଜେକ୍ଟ କ'ଣ ଅଛି ଏଠି? ଷ୍ଟୁଡେଣ୍ଟସ୍। ଏଇ ଯେଉଁ ନାଉନ୍ ଷ୍ଟୁଡେଣ୍ଟସ୍ ଅଛି ତାର ଭର୍ବଟା କ'ଣ ହେବ? ସିଙ୍ଗୁଲାର ହେବ। ତେଣୁ ସିଙ୍ଗୁଲାର ହେବ, କିନ୍ତୁ ଏଇଠି ପ୍ରେଜେଣ୍ଟ ଟେନ୍ସରେ ହେବ, କାହିଁକିନା ଏଇଠି କେମ୍ ଅଛି। ତେଣୁ ଷ୍ଟୁଡେଣ୍ଟସ୍ କ'ଣ ହେବ ନା students who come from high schools, come from high schools or middle schools are poorly prepared. ସେମାନେ poorly prepared ମାନେ poor ମାନେ ଏଠି ଦରିଦ୍ର ନୁହଁ, poorly prepared ମାନେ ସେମାନେ ବହୁତ କମ୍ ପ୍ରିପେୟାର କରିଥାନ୍ତି, ବହୁତ କମ୍ ପ୍ରିପେୟାର କରନ୍ତି, ବହୁତ କମ୍, poorly prepared. ତେଣୁ ତାପରେ କ'ଣ ଅଛି ଦେଖିବା ପିଲାମାନେ। ତାପରେ ଦେଖିବା we should not forget. ଦେଖ ପିଲାମାନେ ଏଠି କ'ଣ ଅଛି? We should not forget, ଠିକ୍ ଅଛି, we should not forget, ଠିକ୍ ଅଛି। ତାପରେ ଦେଖିବା that the students themselves are fully aware to the inadequacies, fully aware to the inadequacies. ଦେଖ ପିଲାମାନେ ଏଇଠି ମିନିଂ କ'ଣ ବୁଝାଉଛି? We should not forget, ଆମେ forget କରିବା ଭୁଲିବା ଉଚିତ ନୁହେଁ ଯେ the student themselves are fully aware, ଛାତ୍ରମାନେ aware ଅଛନ୍ତି, aware to their inadequacy. Inadequacy ମାନେ ତାଙ୍କ ଯାହା ଯାହା ଅଭାବ ଅଛି ତା ବିଷୟରେ ସେମାନେ କ'ଣ ଆୱାର ଅଛନ୍ତି, ସଚେତନ ଅଛନ୍ତି। ତ ଆୱାର ଟୁ ଲାଗିବନି ପିଲାମାନେ ସବୁବେଳେ। ଏଇ ଦେଖ ଏଇଟା ହେଉଛି ଫ୍ରେଜାଲ ଭର୍ବ, ଆୱାର ଟୁ ହେବନି, aware of, aware of, full aware of their inadequacies. Many explanations could be offered. ଆରେ could be ହବ କି? ଏଇଠି ତୁମକୁ କହିଥିଲି, ତୁମକୁ କ'ଣ କହିଥିଲି ଯେ, ତୁମକୁ କହିଥିଲି ଯେ could be, could beta କ'ଣ? Past tense, could beta past tense. ତେଣୁ many explanations can be offered. ଏଠି କ'ଣ ହବ? Can be offered. ତେଣୁ ପାରାଗ୍ରାଫଟିକୁ ଦେଖିବ, ଯଦି ପାରାଗ୍ରାଫଟି ପ୍ରେଜେଣ୍ଟ ଟେନ୍ସରେ ଅଛି ତେଣୁ ସବୁଗୁଡ଼ିକ ପ୍ରେଜେଣ୍ଟ ଟେନ୍ସରେ ରହିବ। Many explanation can be offered for the state of affairs. So many explanations can be offered ମାନେ ଅଫର କରାଯାଇପାରେ for the state of affairs. କ'ଣ ନା lack of time for instruction, lack of time for instructions. ଆଉ କ'ଣ ଅଛି? In writing, the overcrowding of schools, admitting students in poor backgrounds, etc. ତେଣୁ ବିଭିନ୍ନ ପ୍ରକାର ଏକ୍ସପ୍ଲେନେସନ୍ ଦିଆଯାଇପାରେ, ବିଭିନ୍ନ ପ୍ରକାର ଏକ୍ସପ୍ଲେନେସନ୍ ଦିଆଯାଇପାରେ। କ'ଣ କ'ଣ ଏକ୍ସପ୍ଲେନେସନ୍ ଦିଆଯାଇପାରେ? ଯୁବକ ଯୁବତୀମାନେ କାହିଁକି ପୁଅର ଅଛନ୍ତି, ମାନେ ନିଜର ଇଏରେ, ନିଜର ଏବିଲିଟିରେ, ନିଜର ଦକ୍ଷତାରେ କାହିଁକି ପୁଅର ଅଛନ୍ତି ନା lack of time for instruction in writing. ଏଇଠି ଦେଖ lack of time for instruction in writing ଦି ଲେଖା ହେଇଛି ଏଇଠି, writing and overcrowding of schools, writing and overcrowding of schools, admitting students from ହବ, admitting students in ଲେଖା ହେଇଛି, admitting students from poor background etc., admitting students from poor backgrounds etc. ମାନେ ଆଡମିସନ୍ ହେଉଛି ଛାତ୍ରମାନଙ୍କର from poor background ରୁ ଆଡମିସନ୍ ହେଉଛି, ବହୁତ ମାନେ ବହୁତ ତଳିଆ ସ୍ତରର ମାନେ ପାଠପଢ଼ାରୁ ସେମାନଙ୍କୁ ଆଡମିସନ୍ ହେଉଛି ଏଟସେଟ୍ରା। ତାପରେ କ'ଣ ନା granting the efforts of all these in making our problem harder, in making our problem harder, we may still believe that our failure to teach students To communicate well is in large part of the failure in our teaching. ତେଣୁ ଏଇଠି ଦେଖ ପିଲାମାନେ, ଆଉ କ'ଣ ଅଛି ନା granting the efforts of all this, granting the efforts of all these in making our problem harder, in making our problem, our problem ହବ କିରେ? ଆମମାନଙ୍କର କ'ଣ? ଆମମାନଙ୍କର ପ୍ରୋବ୍ଲେମ୍ସ, ଆମମାନଙ୍କର କ'ଣ ହବ? Problems. In making our problems harder, we may still believe that our failure to teach students to communicate well is in large part of the failure in our teaching ନାହିଁ, large part of the failure of our teaching ହବ, of our teaching ହବ। ତେଲେ ଦେଖିଲେ ପିଲାମାନେ, 10ଟି ଆମର ବାହାରିଲା। ଏଇଠି ଏଭ୍ରି ୱାନ୍ କ'ଣ ହବ? କମ୍ପ୍ଲେନ୍ସ ହବ। ତାପରେ କ'ଣ? କ୍ଲିୟରଲି ଆଣ୍ଡ ଇଫେକ୍ଟିଭଲି ହବ। ଏଇଟା ପାସ୍ ଏୱେ ଅଛି, ଏଇଟା କ'ଣ ହବ? ପାସ୍ ଆଉଟ୍ ହବ, ପାସ୍ ଆଉଟ୍ ଅଫ୍ ସ୍କୁଲସ୍। ଏଇଟା could not ଅଛି, can not ହବ, କାହିଁକି ନା ତମର ପ୍ରେଜେଣ୍ଟ ଟେନ୍ସରେ ସବୁ ୟୁଜ୍ ହେବ। Who came from, who come from ହେବ। ଦେଖିଲ ପିଲାମାନେ? ତାପରେ କ'ଣ? Themselves very fully aware of ହେବ, aware of। ତାପରେ ଦେଖ, ରାଇଟିଂ ଆଣ୍ଡ ଓଭର କ୍ରାଉଡିଂ ହେବ। ତାପରେ ଦେଖ, students from poor background, students from poor background. ତାପରେ ଦେଖ, making our problems harder. ତାପରେ ଦେଖିବା ଲାଷ୍ଟରେ ଗୋଟେ failure of our teaching, failure of our teaching. ତାପରେ ଦେଖିବା ଆନ୍ସର, ଆମେ କେମିତି କେମିତି ଆନ୍ସର ଲେଖିବା। ଦେଖ ପିଲାମାନେ, ଆନ୍ସର ଯେତେବେଳେ ଲେଖିବ ସେତେବେଳେ କ'ଣ କରିବ? ଦେଖ ପିଲାମାନେ, ଆନ୍ସର କେମିତି ଲେଖା ହେଇଛି। ଆନ୍ସର ଆମେ ଏଇଭଳି ଭାବରେ ଲେଖିବା। କ'ଣ ନା ଯେତେବେଳେ ଆନ୍ସର ଲେଖିବା ସେତେବେଳେ ପୁରା ପାରାଗ୍ରାଫଟିକୁ ଆନ୍ସର ଲେଖିବା, ଆଉ ଯୋଉଠି କ'ଣ ଅଛି, କରେକ୍ସନ୍ ଅଛି, ତାକୁ କ'ଣ କରିବା? ଅଣ୍ଡରଲାଇନ୍ କରିଦେବା, ହାଇଲାଇଟ୍ କରିଦେବା ଅଣ୍ଡରଲାଇନିଂରେ। ଅଣ୍ଡରଲାଇନ୍ ହାଇଲାଇଟ୍ କରିକିରି ଆମେ କ'ଣ କରିବା? ଏଇଭଳି ଭାବରେ ଲେଖିବା। ଦେଖ, ଏଭ୍ରି ୱାନ୍ କମ୍ପ୍ଲେନ୍ସ, ଦେଖିଲ ଅଣ୍ଡରଲାଇନ୍ ଅଛି ନା ନାହିଁ? ତାପରେ ପାରାଗ୍ରାଫ ଲେଖିକିରି ଆମେ କ'ଣ କରିବା? ଏଇଠି କ୍ଲିୟରଲି ଆଣ୍ଡ ଇଫେକ୍ଟିଭଲି ଲେଖିଛୁ। ତାପରେ ଓମେନ୍ ହୁ ପାସ୍ ଆଉଟ୍ ଅଛି, ପାସ୍ ଏୱେରୁ ପାସ୍ ଆଉଟ୍, ତେଣୁ ଅଣ୍ଡରଲାଇନ୍ କରୁଛୁ, ଆଉଟ୍ଟା ଚେଞ୍ଜ ହେଲା। ତାପରେ କ'ଣ? କଲେଜ can not right, ଏଇଠି schools and college students of ଏ ଯେଉଁ men and women who pass out of schools and college can not write, ସେଠି could not right ଥିଲା, ଏବେ can not right ହେଲା। ତାପରେ ଦେଖିବା ପିଲାମାନେ, ଏଠି କେମ୍ ଥିଲା, କମ୍ ହେଲା। ତେଣୁ ଯେଉଁଠି ଯେଉଁଠି ପରିବର୍ତ୍ତନ ହେଉଛି ସେଠି ଅଣ୍ଡରଲାଇନ୍ କରିବ। ଏଇଠି ଦେଖ, ଏୱାର ଅଫ୍ ଅଛି, ଏୱାର ଅଫ୍ ହେଲା, ତେଣୁ ଏୱାର ଅଫ୍ ହେଲା। ତାପରେ କ'ଣ ହେଲା? Many explanations can be offered, could be ଥିଲା, can be offered ହେଲା। ତାପରେ ଦେଖିବା ରାଇଟିଂ ଦ ଓଭର କ୍ରାଉଡିଂ ଥିଲା, ରାଇଟିଂ ଆଣ୍ଡ ଓଭର କ୍ରାଉଡିଂ ହେଲା। ତାପରେ ଦେଖିବା admitting students from poor background, admitting students from poor background. ଏଠି admitting students କ'ଣ ଥିଲା? Admitting students of background ଥିଲା, ନାଇଁ କି ପିଲାମାନେ? ତାପରେ ଦେଖିବା କ'ଣ ନା our make our problems, so our problems ହେବ, ପ୍ରୋବ୍ଲେମ୍ ନ ହେଇକି ପ୍ରୋବ୍ଲେମ୍ସ ହେବ। ଲାଷ୍ଟ ଦେଖ, last part of the failure of our teaching, in our teaching ନ ହେଇକି ଅଫ୍ ଆୱାର ଟିଚିଂ ହେବ। ଯେଉଁଠି ଯେଉଁଠି କରେକ୍ସନ୍ ଅଛି ପିଲାମାନେ, ସେଇଟା କରେକ୍ଟ ୱାର୍ଡ଼ ଲେଖି ତମେ କ'ଣ କରିବ? ଅଣ୍ଡରଲାଇନ୍ କରିଦେବ। ଏଇଠି ଗୋଟେ କଥା ମନେ ରଖ, ଯେଉଁଠି ଯଦି ତୁମକୁ କୌଣସି ଆସୁନାହିଁ, ତମେ ରଙ୍ଗ କରିକି ଲେଖ ନାହିଁ। ତମେ ଯେଉଁଠି ପକ୍କା ଆସୁଛି ସେଇଟାକୁ ଲେଖ ଏବଂ ପାରାଗ୍ରାଫଟାକୁ ପୁରା ଉତାରି ଦିଅ ଏବଂ ପାରାଗ୍ରାଫଟାକୁ ଲେଖି ଯେଉଁଠି ଯେଉଁଠି କରେକ୍ସନ୍ ଅଛି ସେଇଠି କ'ଣ କରିବ? ସେଠି ଅଣ୍ଡରଲାଇନ୍ କରିଦେବ। ହେଲା ପିଲାମାନେ? ତ ଏଇଭଳିଆ ଆନ୍ସର୍ ତୁମେ କରିବ। ଆଉ ଏଇଟା କେମିତି ସମ୍ଭବ? ବାରମ୍ବାର ପ୍ରାକ୍ଟିସ୍ କଲେ ପିଲାମାନେ। ବାରମ୍ବାର ପ୍ରାକ୍ଟିସ୍ କର, ବାରମ୍ବାର ପ୍ରାକ୍ଟିସ୍ କଲେ ଯାଇକରି ଏ କରେକ୍ଟ ଦି ଏରର ତୁମେ କରିପାରିବ। କାହିଁକିନା ବାରମ୍ବାର ପ୍ରାକ୍ଟିସ୍ କଲେ, ଏଇଟା ଶୁଣିଲେ, ଭିଡ଼ିଓ ଗୁଡ଼ିକ ଶୁଣିଲେ ଜାଣିବ କେଉଁଠି କ'ଣ ଲଗାଯାଏ। ତେଣୁ ଏଇଭଳି ଭାବରେ ପ୍ରାକ୍ଟିସ୍ କଲେ ତୁମେ ନିହାତି ଭଲ ମାର୍କ ରଖିବ ଇଂଲିଶରେ। ବହୁତ ବହୁତ ଧନ୍ୟବାଦ, thank you very much. ସମସ୍ତଙ୍କୁ thank you କହିକି ଏଇଠି ରହୁଛି। ଧନ୍ୟବାଦ।